ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନର ସ୍ୱଚ୍ଛ କଳାହାଣ୍ଡି ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା କଳାହାଣ୍ଡିର ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ତରଫରୁ ଆଜି ଭବାନୀପାଟଣାର ପ୍ରାୟ ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫେଇ କରାଯାଇଥିଲା। ଏହି ରାସ୍ତା କଡ଼ରେ ଥିବା ପ୍ରତିମୂର୍ତ୍ତି ସବୁ ଧୂଳି, ପୋଷ୍ଟର ଆଦିରେ ଭରପୁର ହୋଇ ରହିଥିଲା। ଏନେଇ ସଂଗଠନ ତରଫରୁ ସଂଗଠନର ସଫେଇ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିବାର ଜଣାପଡ଼ିଛି। ସଫେଇ କାର୍ଯ୍ୟକ୍ରମରେ ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ସୁନୀଲ ମୁଣ୍ଡ, ଉପସଭାପତି ଶ୍ରୀ ରାଜେଶ ମହାରଣା ସମେତ ସଂଗଠନର ମୋତିଲାଲ ଶାହ, ଦୁର୍ବଦଳ ସିଂ, ସୁଶାନ୍ତ ବିଷୋଇ, ଯୋଗେଶ୍ୱର ସିଂ, ନିହାର ଭାଟି ପ୍ରମୁଖ ଉପସ୍ଥିତ ରହି ସଫେଇ କରି ଲୋକମାନଙ୍କୁ ସଚେତନ କରିଥିଲେ। ଆଗକୁ ମଧ୍ୟ ଯୁବ ସଂଗଠନ ତରଫରୁ କଳାହାଣ୍ଡିରେ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପମାନ ନିଆଯିବ ବୋଲି ସଂଗଠନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଶ୍ରୀ ସିତୁନ ମେହେର କୁହନ୍ତି। Bureau report, Kalahandi TV.